Powered by BR Life Kalinga Super Speciality Hospital.
ନମସ୍କାର, ମୁଁ ସ୍ନିଗ୍ଧା। ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି। ଆପଣଙ୍କର କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି କି ଏବଂ ଅନେକ ଚିକିତ୍ସା ପରେ ମଧ୍ୟ ଉପଶମ ମିଳୁନାହିଁ? ତେବେ ଆପଣ ଆମର ଏହି ଲାଇଭ୍ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ଅଭିଜ୍ଞ ଡାକ୍ତରଙ୍କ ସହିତ ସିଧାସଳଖ କଥା ହୋଇପାରିବେ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା କିଡନି ଷ୍ଟୋନ୍ ସମ୍ପର୍କରେ। ଆମର ଖାଦ୍ୟପେୟ ଏବଂ ଜୀବନଶୈଳୀ କାରଣରୁ କିଡନୀରେ ଷ୍ଟୋନ୍ ହୋଇଥାଏ। ଏହାର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଯେଉଁମାନେ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି ଏବଂ କମ୍ ପାଣି ପିଅନ୍ତି, ସେମାନଙ୍କୁ କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ରହିଛି। ଆମ ଭିତରୁ କେଉଁମାନଙ୍କର କିଡନୀରେ ଷ୍ଟୋନ୍ ହେବାର ସମ୍ଭାବନା ଅଧିକ ରହିଛି, କିଡନୀରେ ଷ୍ଟୋନ୍ ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ ଏବଂ କ'ଣ ରହିଛି ଚିକିତ୍ସା ପଦ୍ଧତି, ଆସନ୍ତୁ ଦେଖିନେବା ଏହି ରିପୋର୍ଟରେ।
ଆମ ଶରୀରର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଡନୀ। ଏହା ଆମ ଶରୀର ମଧ୍ୟରେ ଏକ ଫିଲ୍ଟର ଭଳି କାମ କରିଥାଏ। କିଡନୀ ଆମ ରକ୍ତ ମଧ୍ୟରେ ଥିବା ଅଦରକାରୀ ପଦାର୍ଥକୁ ଛାଣି ତାକୁ ପରିସ୍ରା ମାଧ୍ୟମରେ ଶରୀର ମଧ୍ୟରୁ ବାହାର କରିଥାଏ। କୌଣସି କାରଣରୁ କିଡନୀରେ ପରିସ୍ରା ଥଳିରେ, ପରିସ୍ରା ନଳୀରେ ଷ୍ଟୋନ୍ ହେଲେ ତାକୁ ସାଧାରଣ ଭାଷାରେ କିଡନୀ ଷ୍ଟୋନ୍ ବୋଲି କୁହାଯାଏ। ଏହି ରୋଗର ପ୍ରକୃତ କାରଣ ଜଣାପଡ଼ି ନଥିଲେ ମଧ୍ୟ ଯେଉଁ ବ୍ୟକ୍ତିମାନେ ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଆନ୍ତି, କମ୍ ପାଣି ପିଅନ୍ତି, ଅଧିକ ସମୟ ଖାଲି ପେଟରେ ରୁହନ୍ତି, ସେମାନଙ୍କର କିଡନୀରେ ଷ୍ଟୋନ୍ ହେବାର ଆଶଙ୍କା ଅଧିକ ରହିଛି। ଏହି ରୋଗରେ ପୀଡ଼ିତ ଥିଲେ ରୋଗୀର ବହୁତ ଜୋରରେ ପେଟ କାମୁଡ଼ିଥାଏ, ଅଣ୍ଟା ବ୍ୟଥା ହୁଏ। ଏହି ବ୍ୟଥା ପରିସ୍ରା ନଳୀ ଓ ମଳଦ୍ୱାର ଆଡ଼କୁ ମାଡ଼ିଯାଏ। ପରିସ୍ରାରେ ଜଳାପୋଡ଼ା ହୁଏ, ବାରମ୍ବାର ପରିସ୍ରା ଲାଗେ, ପରିସ୍ରାରେ ରକ୍ତ ପଡ଼େ, ତଳିପେଟରେ ବ୍ୟଥା ହୁଏ, ବାନ୍ତି ଲାଗେ, ଭୋକ କମିଯାଏ, ଖାଇବାକୁ ଇଚ୍ଛା ହୁଏ ନାହିଁ। ଥରେ ଏହି ଲକ୍ଷଣ ଦେଖାଦେଲେ ଏହାକୁ ଅବହେଳା ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶରେ ଚିକିତ୍ସା କରାଇ ନିଅନ୍ତୁ। ରୋଗରେ ପଡ଼ି ଚିକିତ୍ସା କରିବା ଅପେକ୍ଷା ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ସବୁବେଳେ ଭଲ। ଯଦି ଆପେ କିଡନୀ ଷ୍ଟୋନ୍ର ପ୍ରତିକାର କଥା ଆଲୋଚନା କରିବା, ତେବେ ଦିନକୁ 2ରୁ 2.5 ଲିଟର ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ଅଧିକ ଲୁଣଯୁକ୍ତ ମସଲାଯୁକ୍ତ ଖାଦ୍ୟ ଓ ମାଂସ ଖାଆନ୍ତୁ ନାହିଁ ଏବଂ ଖାଲି ପେଟରେ ଆଦୌ ରୁହନ୍ତୁ ନାହିଁ। ବାସ୍, ଏହିସବୁ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କିଡନୀ ଷ୍ଟୋନ୍ ଠାରୁ ଦୂରେଇ ରୁହନ୍ତୁ।
ତେବେ ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି କିଡନୀ। ଆମ ଶରୀର ମଧ୍ୟରେ ଏକ ଫିଲ୍ଟର ଭଳି କାମ କରିଥାଏ କିଡନୀ। କିଡନୀ ଆମ ରକ୍ତ ମଧ୍ୟରେ ଥିବା ଅଦରକାରୀ ପଦାର୍ଥକୁ ଛାଣି ତାକୁ ପରିସ୍ରା ମାଧ୍ୟମରେ ଶରୀର ମଧ୍ୟରୁ ବାହାର କରିଥାଏ। ତେବେ କିଡନି ଷ୍ଟୋନ୍ ବିଷୟରେ ଆଲୋଚନା କରିବା ଆମେ। କେଉଁ କାରଣରୁ କିଡନୀରେ ଷ୍ଟୋନ୍ ହୋଇଥାଏ, କ'ଣ ଏହି କିଡନି ଷ୍ଟୋନ୍, ଏହାର ପ୍ରତିକାର ବ୍ୟବସ୍ଥା କ'ଣ କରାଯାଇପାରିବ, କ'ଣ କ'ଣ ସିମ୍ପଟମ୍ସ ରହିଛି, କ'ଣ କ'ଣ ଲକ୍ଷଣ ହେଲେ ଆମେ ଏହାକୁ କିଡନି ଷ୍ଟୋନ୍ ବୋଲି ମାନିବା, ଏହି ରୋଗର ପ୍ରକୃତ କାରଣ କ'ଣ, ଖାଦ୍ୟପେୟରେ ଅନିୟମିତତା ନା ଏହାର ଅନ୍ୟ କୌଣସି କାରଣ ରହିଛି ବର୍ତ୍ତମାନରେ। ତେବେ କିଡନି ଷ୍ଟୋନ୍ ସମ୍ପର୍କିତ ଜାଣିଲେ, ତେବେ କିଡନୀରେ ଷ୍ଟୋନ୍ ହେଲେ କ'ଣ କରିବେ, କ'ଣ ରହିଛି ଏହାର ଚିକିତ୍ସା ପଦ୍ଧତି, ସେ ସମ୍ପର୍କରେ ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଅଛନ୍ତି ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲର ଡକ୍ଟର ବିଶ୍ୱଜିତ ନନ୍ଦ ଅଛନ୍ତି, urologist and kidney transplant surgeon ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି କାର୍ଯ୍ୟକ୍ରମକୁ। କିଡନି ଷ୍ଟୋନ୍ ନା ଶୁଣିଲେ ଗୋଟିଏ ପେନଫୁଲ ଡିଜିଜ୍ ଭାବରେ ଲୋକମାନେ ଏହାକୁ ଜାଣନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବି ଯେ କିଡନି ଷ୍ଟୋନ୍ ଏକ୍ଜାକ୍ଟଲି କ'ଣ, ଆଉ କିଡନି ଷ୍ଟୋନ୍ଟା ହେଲେ ତାର ଫର୍ଷ୍ଟ ସିମ୍ପଟମ୍, ଇନିସିଏଟିଭ ସିମ୍ପଟମ୍ କ'ଣ ରହିବ କିଡନି ଷ୍ଟୋନ୍ର?
ନମସ୍କାର ଦର୍ଶକ ବନ୍ଧୁ। ପ୍ରଥମେ ଆମେ ଯେମିତି ଭିଜୁଆଲ ଏଡ୍ରେ ଦେଖିଲେ, ଆମେ ଜାଣିବା ଆମ ଶରୀରରେ ଦୁଇଟା କିଡନୀ ଅଛି, ଦୁଇ ପାର୍ଶ୍ୱରେ ଦୁଇଟା କିଡନୀ ଅଛି। ଆଉ ସେ କିଡନୀର କାମ ହେଲା ଆମ ରକ୍ତକୁ ଛାଣି ପରିସ୍ରା ତିଆରି କରିବ। ସେଇ ପରିସ୍ରା ଦୁଇଟା ପତଳା ପାଇପ୍, ଯାହାକୁ ଆମେ ୟୁରେଟର ବୋଲି କହୁଛେ, ପତଳା ପାଇପ୍ ଦ୍ୱାରା ତଳକୁ ଯାଇକି ବ୍ଲାଡର ବା ମୂତ୍ରାଶୟରେ ଷ୍ଟୋର ହେବ।
ଏବଂ ସମୟ ସମୟରେ ଆମକୁ ପରିସ୍ରା ଲାଗିଲେ ଆମେ ତାକୁ ନିଷ୍କାସନ କରିଥାଉ।
ଓକେ।
ତେଣୁକରି ଆମେ କିଡନି ଷ୍ଟୋନ୍ ଡିଜିଜ୍ କହିଲେ ବା ଆମେ ଯେ ୟୁରିନାରୀ ଷ୍ଟୋନ୍ ଡିଜିଜ୍ କହୁଛୁ କି ଷ୍ଟୋନ୍ କିଡନୀରେ ବି ହେଇପାରେ, ୟୁରେଟରରେ ବି ହେଇପାରେ ଏବଂ ବ୍ଲାଡରରେ ହେଇପାରେ।
ହୁଁ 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 ହୁଁ
ଅଲଗା ଅଲଗା
ଓକେ ଓକେ କିଡନି ଷ୍ଟୋନର ଡିଫରେନ୍ସିଏଟିଭ ମଧ୍ୟ ଅଛି, ତାର ଟାଇପ୍ସ ମଧ୍ୟ ଅଛି।
ଆଉ ଅଲଗା ଅଲଗା ଜାଗାରେ ଷ୍ଟୋନ୍ର କାରଣ ଅଲଗା ଅଲଗା, ତାର ଲକ୍ଷଣ ଅଲଗା ଅଲଗା ଏବଂ ତାର ଟ୍ରିଟମେଣ୍ଟ ବି ଅଲଗା ଅଲଗା।
ହୁଁ ହୁଁ
ଆମେ ପ୍ରଥମେ ଜାଣିବା ଯେ କେଉଁମାନଙ୍କୁ କିଡନି ଷ୍ଟୋନ୍ ଅଧିକା ହୁଏ।
ଓକେ।
ଆମେ ଯଦି ସେମିତି ଦେଖିବା, ତାହେଲେ ମେଲ୍ ବା ପୁରୁଷମାନଙ୍କୁ କିଡନି ଷ୍ଟୋନ୍ ସ୍ତ୍ରୀ ଲୋକମାନଙ୍କ ଠାରୁ ଅଧିକା ଦେଖାଦେଇଥାଏ।
ପର୍ଟିକୁଲାର ତାର କିଛି ଏମିତି ଏଜ୍ ଗ୍ରୁପ୍ ଅଛି କି?
ଏଜ୍ ଗ୍ରୁପ୍ ଆଡଲ୍ଟ ମେଲ୍ ମାନେ ମୋଷ୍ଟ କମନଲି ଦେଖାନ୍ତି। 15ରୁ 45 ବର୍ଷ ବୟସ ଭିତରେ କିଡନି ଷ୍ଟୋନ୍ ଏବଂ ୟୁରିନାରୀ ଷ୍ଟୋନ୍ ଡିଜିଜ୍ ଅଧିକା ଦେଖାଯାଇଥାଏ।
ଓକେ।
ତା ମାନେ ନୁହେଁ ଯେ ଛୋଟ ପିଲାଙ୍କୁ ହୁଏନି ବା ବୟସ୍କ ଲୋକଙ୍କୁ ହୁଏନି, କିନ୍ତୁ ହୁଏ।
ହୁଁ ହୁଁ ହୁଁ
ୟୁରିନାରୀ ଷ୍ଟୋନ୍ ଡିଜିଜ୍ ବା କିଡନି ଷ୍ଟୋନ୍ ମେନଲି ୟଙ୍ଗ ଆଡଲ୍ଟ ମେଲ୍ସରେ ଦେଖାଯାଇଥାଏ।
ଓକେ। ତେବେ ଆମ ଭିତରୁ ଯୋଉ ଦେଖିବା କିଡନି ଷ୍ଟୋନ୍, ଆପଣ କହିଲେ କି ଆଡଲ୍ଟ ମାନଙ୍କୁ ମଧ୍ୟ କିଡନି ଷ୍ଟୋନ୍ ବା ଏ ରୋଗରେ ସେମାନେ ଆକ୍ରାନ୍ତ ହୋଇଥାନ୍ତି। ତେବେ ମେନଲି ଆମେ ଯଦି କଜ୍ ପାର୍ଟକୁ ଆସିବା, କାରଣ ପାର୍ଟକୁ ଆସିବା, କ'ଣ କ'ଣ ମେନଲି ଏଥିପାଇଁ କାରଣ ରୁହନ୍ତି ଯୋଉଥିପାଇଁ କି କିଡନି ଷ୍ଟୋନ୍ ହୋଇଥାଏ?
ହଁ, କିଡନି ଷ୍ଟୋନ୍ ଯଦି ଆମେ ପ୍ରଥମେ ଦେଖିବା କିଡନି ଷ୍ଟୋନ୍ର କାରଣ, କିଡନି ଷ୍ଟୋନ୍ର ବହୁ ପ୍ରକାର କାରଣ ଅଛି। ତା ଭିତରେ ମୋଷ୍ଟ କମନ୍ ରିଜନ୍ ହେଲା ଯେ ପ୍ରଥମେ ହେଲା କେଉଁ କ୍ଲାଇମେଟ୍ରେ ରହୁଛି। ଯେମିତିକି ହଟ୍ ଡ୍ରାଏ କ୍ଲାଇମେଟ୍ରେ କିଡନି ଷ୍ଟୋନ୍ ବେଶୀ ହୁଏ। ଯେମିତି ଆମେ ଇଣ୍ଡିଆ ଭିତରେ ଦେଖିବା, ୱେଷ୍ଟର୍ଣ୍ଣ ଇଣ୍ଡିଆ, ଗୁଜୁରାଟ, ଦିଲ୍ଲୀ, ହରିୟାଣା ଏସବୁରେ କିଡନି ଷ୍ଟୋନ୍ ବେଶୀ ହୁଏ, କାରଣ ତାଙ୍କର ସ୍ୱେଟିଂ ଅଧିକା, ଇଭାପୋରେସନ୍ ଅଧିକା।
ଓକେ। ହୁଁ ହୁଁ
ତାପରେ ଆମେ ଦେଖିବା ଯେ ଲୋକଟା କ'ଣ କାମ କରୁଛି। ଯିଏ ହଟ୍ କ୍ଲାଇମେଟ୍ରେ କାମ କରୁଛି, ଯେମିତି ପ୍ଲାଣ୍ଟ ୱାର୍କର୍ସ, ସେମାନଙ୍କୁ କିଡନି ଷ୍ଟୋନ୍ ଅଧିକା ହେଇଥାଇପାରେ।
ହୁଁ ହୁଁ ହୁଁ
ଆଉ ତାପରେ ଡାଏଟାରୀ ହ୍ୟାବିଟ୍ ଆଉ ୱାଟର ଡ୍ରିଙ୍କିଂ ହ୍ୟାବିଟ୍ ଉପରେ ବି ଡିପେଣ୍ଡ କରୁଛି। ଯେଉଁମାନେ ବହୁତ କମ୍ ପାଣି ପିଅନ୍ତି, ଯେଉଁମାନଙ୍କର ଡାଏଟ୍ ମୁଁ ଆସିଲେ ବୁଝେଇବି କ'ଣ ଡାଏଟ୍ଟା ଭଲ ହେବ, ତା ଉପରେ କିଡନି ଷ୍ଟୋନ୍ ଡିପେଣ୍ଡ କରୁଛି।
ହୁଁ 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 ଓକେ।
ଯଦି patient is diabetic, then kidney stone ତା ଦେହରେ ଅଧିକା। ଯଦି ଆମର ଜେନିଟୋ ୟୁରିନାରୀ ସିଷ୍ଟମରେ କିଛି ଆନାଟୋମିକାଲ ଆବନର୍ମାଲିଟି, କଞ୍ଜେନିଟାଲ ଆବନର୍ମାଲିଟି ଅଛି, ତାହେଲେ ଷ୍ଟୋନ୍ ସେଠି ଅଧିକା ଦେଖା ଦେଇପାରେ।
ହୁଁ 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 ହୁଁ
ତା ଛଡ଼ା କେତେଟା ମେଟାବୋଲିକ୍, ଯେମିତି ଆମର ଜେନେଟିକ୍ ମେଟାବୋଲିକ୍ ଆବନର୍ମାଲିଟି ଅଛି, ଯାହାଦ୍ୱାରା କି କିଡନି ଷ୍ଟୋନ୍ ବା ଏକ ୟୁରିନାରୀ ଷ୍ଟୋନ୍ ଡିଜିଜ୍ ଅଧିକା ଦେଖା ଦେଇପାରିବ।
ଆମର ଯୋଉ ଲାଇଫଷ୍ଟାଇଲ ଏବେ ରହିଛି ଯେ ମ୍ୟାକ୍ସିମମ୍ ଏବେ ପିଲାମାନେ, ଆଡଲ୍ଟ ମାନେ ଯଦି କହିବା, ତେବେ ଫାଷ୍ଟ ଫୁଡକୁ ବା ଜଙ୍କ ଫୁଡକୁ ବେଶୀ ସେମାନେ ପ୍ରାଧାନ୍ୟ ଦଉଛନ୍ତି। ତ ତାକୁ ନେଇକି କିଡନି ଷ୍ଟୋନର କିଛିଟା ଲକ୍ଷଣ ତା ଦେହରେ ଦେଖାଯିବ କି?
ଜଙ୍କ ଫୁଡ୍ ଆଜ୍ ସଚ୍ କ୍ଷତିକାରକ। ଡେଫିନେଟଲି ଜଙ୍କ ଫୁଡ୍ ଅଧିକା ଖାଇଲେ କିଡନି ଷ୍ଟୋନ୍ର ଚାନ୍ସେସ୍ ବଢ଼ୁଛି। ଯଦିଓ ସେମିତି ଡକୁମେଣ୍ଟେଡ୍ ଡେଟା ଆମେ ପ୍ରୁଭ୍ କରିପାରିବା ନାହିଁ, କିନ୍ତୁ ଜଙ୍କ ଫୁଡ୍ରେ ଯେଉଁ ପ୍ରକାର କମ୍ପୋନେଣ୍ଟସ୍ ଅଛି, ସେଗୁଡ଼ା କିଡନି ଷ୍ଟୋନ୍ ବଢ଼େଇ ପାରିବ।
ଓକେ, ସିମ୍ପଟମ୍ସ ପାର୍ଟକୁ ଯଦି ଆମେ ଯିବା, ଗୋଟେ ଲୋକ ଯଦି କିଡନି ଷ୍ଟୋନ, ଆପଣ ଯାହା କହିଲେ କି ଯଦି କିଡନି ଷ୍ଟୋନରେ ସେ ଜାଣିବ କେମିତି ଯେ ତାକୁ କିଡନି ଷ୍ଟୋନ, ତାର କିଡନୀରେ ଷ୍ଟୋନ ହେଇଛି ବୋଲି, ପ୍ରାରମ୍ଭିକ ଇନିସିଆଲ ସିମ୍ପଟମ୍ସ କ'ଣ ରହିବ?
ହଁ, ଆମେ ଯଦି ଜାଣିବା, ପ୍ରଥମେ ଦେଖିବା କିଡନୀରେ ଷ୍ଟୋନ୍ ହେଲେ କ'ଣ କ'ଣ ସିମ୍ପଟମ୍ସ ହେବ, ୟୁରେଟରରେ ଷ୍ଟୋନ୍ ହେଲେ କ'ଣ କ'ଣ ସିମ୍ପଟମ୍ ହେବ, ବ୍ଲାଡରରେ ଷ୍ଟୋନ୍ ହେଲେ କ'ଣ କ'ଣ ସିମ୍ପଟମ୍ ହେବ। କିଡନି ଷ୍ଟୋନ୍ର ସିମ୍ପଟମ୍ସ ନର୍ମାଲି ହେଲା ପେନ୍।
ହୁଁ
ଯେଉଁ ସାଇଡ୍ କିଡନୀରେ ଷ୍ଟୋନ୍ ହେଇଥିବ, ସେଇ ସାଇଡ୍ ବାମ ପାର୍ଶ୍ୱରେ ଫ୍ଲାଙ୍କ ପେନ୍ ହେବ ବା ଏଇ ଜାଗାରେ ପେନ୍ ହେବ।
ହୁଁ
ତା ସାଙ୍ଗରେ ପରିସ୍ରା ବାରମ୍ବାର ଲାଗିବା, ବାନ୍ତି ହେବା, ପରିସ୍ରାରେ ରକ୍ତ ପଡ଼ିବା, ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହେବା, ଏସବୁ ସିମ୍ପଟମ୍ ହେଇପାରେ।
ହୁଁ ଓକେ।
ସମୟ ସମୟରେ କ'ଣ ହୁଏ, କିଡନି ଷ୍ଟୋନ୍ ଏସିମ୍ପଟୋମାଟିକ୍ ପଡ଼ି ରହିଥାଏ। ଯେମିତିକି କିଡନୀର ଆନାଟୋମି ଅନୁସାରେ କିଡନି ଷ୍ଟୋନ୍ କିଛି ସିମ୍ପଟମ୍ ବି ଦେଇପାରିବନି। ସେଇ ସମୟରେ ସେଇଟା ଆକ୍ଚୁଆଲି ହୁଏ ଯେତେବେଳେ ବହୁତ ଦିନ ଯାଏ ଏସିମ୍ପଟୋମାଟିକ୍ ପଡ଼ିଥାଏ, ଲକ୍ଷଣ ଦେଇନଥାଏ, ସେତେବେଳେ ଧୀରେ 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 କିଡନି ଷ୍ଟୋନ୍ର ସାଇଜ୍ ବି ବଢ଼ିପାରେ।
ହୁଁ ହୁଁ ଓକେ।
ପେସେଣ୍ଟ ଜାଣିପାରିବନି, କିନ୍ତୁ ତାର ଷ୍ଟୋନ୍ ସାଇଜ୍ ବଢ଼ିବ।
ତ ସେଇ କଣ୍ଡିସନରେ ଯେ ପେସେଣ୍ଟ ଥିବ ସେ ଜାଣିବ କେମିତି?
ରୁହନ୍ତୁ, ତାପରେ ମୁଁ କହୁଛି, ସେ ତା ପାଖକୁ ଆସିବି।
ଓକେ।
ତାପରେ ୟୁରେଟରରେ ଷ୍ଟୋନ୍ ଯେତେବେଳେ ହେବ ବା ଯେଉଁ ପାଇପଟା ଯାଉଛି କିଡନୀରୁ ବ୍ଲାଡର, ସେଠି ଷ୍ଟୋନ୍ ହେଲେ ନର୍ମାଲି ସେଠି ଷ୍ଟୋନ୍ଟା ଅଟକିକି ପରିସ୍ରାକୁ ବ୍ଲକ୍ କରିଦିଏ।
ଓକେ।
ସେ ସମୟରେ କ'ଣ ହେବ ନା ବହୁତ ସିଭିୟର କଲିକି, ମୋଡ଼ିଲା ଭଳିଆ ପେନ୍ ହେବ। ପେସେଣ୍ଟ ପୁରା ବେଡ୍ ଉପରେ ଗଡ଼ିବ, ତାକୁ ବାନ୍ତି ହେବ, ତାର ପେନ୍ଟା ପଛପଟକୁ କିମ୍ବା ଗ୍ରଇନ୍କୁ ରେଡ଼ିଏଟ୍ କରିବ କିମ୍ବା ପେନିସ୍କୁ, ଟିପ୍ ଅଫ୍ ପେନିସ୍କୁ ରେଡ଼ିଏଟ୍ କରିବ, ଆଉ ପରିସ୍ରାରେ ରକ୍ତ ବି ପଡ଼ିପାରେ।
ହୁଁ ହୁଁ ହୁଁ
ସେ ସମୟରେ ଆମେ କ'ଣ କରିବ, ପେସେଣ୍ଟକୁ ବେଳେବେଳେ ଟାବଲେଟ୍ ରେସ୍ପଣ୍ଡ ହିଁ କରେନି, ତାକୁ ଇଞ୍ଜେକ୍ଟେବଲ୍ ଦରକାର ହେଇଥାଇପାରେ।
ହୁଁ ହୁଁ
ତାକୁ ୟୁରେଟେରିକ୍ କଲିକ୍ କହନ୍ତି। Ureteric colic is a very severe abdominal pain. କିନ୍ତୁ ଯଦି ବ୍ଲାଡରରେ ଷ୍ଟୋନ୍ ହେଲା ବା ମୂତ୍ରାଶୟରେ ଷ୍ଟୋନ୍ ହେଲା, ସେ କ'ଣ କରିବ?
ଓକେ।
ଅର୍ଜେନ୍ସି, ମାନେ ପରିସ୍ରା ବହୁତ ଜୋର ଲାଗିବ, ଫ୍ରିକ୍ୱେନ୍ସି, ବାରମ୍ବାର ପରିସ୍ରା ହେବ, ପରିସ୍ରାରେ ରକ୍ତ ପଡ଼ିବ, ବାରମ୍ବାର ପରିସ୍ରା ଇନଫେକ୍ସନ୍ ହେବ, ପରିସ୍ରା ଫ୍ଲୋ କଲାବେଳକୁ ଅଟକିଯିବ, ପରିସ୍ରା କରୁଥିବେ ଅଟକିଯିବ, ପୁଣି ଟିକେ ପୋଜିସନ୍ ଚେଞ୍ଜ କଲେ ଆଉ ଟିକେ ପରିସ୍ରା ହେବ, ଆଉ ତଳେ ସୁପ୍ରାପ୍ୟୁବିକ୍ ଏରିଆ ବା ତଳ ପେଟର ତଳ ପାର୍ଶ୍ୱରେ ପେନ୍ ହେବ। ଏସବୁ ହେଲା ଆମର ସିମ୍ପଟମ୍ସ। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଷ୍ଟୋନ୍ ହେଲେ ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ସ ଆମର ଆମେ ଦେଖିପାରିବା।
ଓକେ, ଆପଣ ଯାହା କହୁଥିଲେ କି ପୂର୍ବରୁ କି କିଛି ଏମିତି ଅଛି ଯୋଉଟା କି ସିମ୍ପଟମ୍ସ ଦେଖାଏନି ରୋଗୀଙ୍କୁ, ସେଇ କେସ୍ରେ କ'ଣ କରିବେ?
ହଁ, ଏସିମ୍ପଟୋମାଟିକ୍ ଷ୍ଟୋନ୍ ନର୍ମାଲି ଆଜିକାଲି କିଛି ବି ପେଟର ବ୍ୟଥା ହେଲେ ବା ପ୍ରୋବ୍ଲେମ୍ ହେଲେ ଆମେ ତାକୁ ଅଲ୍ଟ୍ରାସାଉଣ୍ଡ କରୁଛୁ, ଅଲ୍ଟ୍ରାସାଉଣ୍ଡ କରିକି ଷ୍ଟୋନ୍ଟା ଅଛି ବୋଲି ଜାଣିପାରୁଛୁ। କିନ୍ତୁ ଯଦି ବିନା ଲକ୍ଷଣ ବାଲା ଷ୍ଟୋନ୍ ପଡ଼ିଛି, ତାହେଲେ କ'ଣ କ'ଣ ଅସୁବିଧା ହେଇପାରେ? ସପୋଜ ଗୋଟେ ଷ୍ଟୋନ୍ଟେ ଆମର ପରିସ୍ରାକୁ ବ୍ଲକ୍ କରୁଛି, କିନ୍ତୁ ଲକ୍ଷଣ ନାହିଁ, ଲକ୍ଷଣ ସେ ଶୋ କରୁନି, ତାହେଲେ ଧୀରେ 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 ସେ କିଡନୀଟାକୁ ଧୀରେ ଧୀରେ ଫୁଲେଇ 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 କିଡନୀଟାକୁ ଡ୍ୟାମେଜ ମଧ୍ୟ କରିପାରେ। ତେଣୁ କିମ୍ବା ତାର ସାଇଜ୍ ବହୁତ ବଡ଼ ହେଇକି ଷ୍ଟୋନ୍ଟା ଷ୍ଟାଗହର୍ନ ଷ୍ଟୋନ୍ ତାକୁ କହନ୍ତି, ଯେ କିଡନୀଟାର ପୁରା ସିଷ୍ଟମଟା ଫୁଲ୍ ଅଫ୍ ଷ୍ଟୋନ୍ସ ଥିବ। ସେଟା ଏସିମ୍ପଟୋମାଟିକ୍ ଷ୍ଟୋନ୍ ରହିଲେ ହିଁ ଏଇସବୁ କମ୍ପ୍ଲିକେସନ୍ ହେଇପାରେ। ଯଦି
ଶ୍ରୀଯୁକ୍ତ ନନ୍ଦ, ମୋର ପ୍ରଶ୍ନ ଯେ ଲୋକ ଯିଏ ପେସେଣ୍ଟ ଥିବ ସେ ଜାଣିବ କେମିତି ଯେ ଯେହେତୁ ତାକୁ ସିମ୍ପଟମ୍ ଶୋ କରୁନି, ସେ ଜାଣିବ କେମିତି?
ପ୍ରଥମେ ଯଦି ସିମ୍ପଟମ୍ ଶୋ କରୁନି, ତାହେଲେ ଜାଣିବାର କୌଣସି ସମ୍ଭାବନା ହିଁ ନାହିଁ।
ତାର
ସେଥିପାଇଁ ତ ଏବେ ନୂଆ କନସେପ୍ଟ ଆସିଛି, ହେଲ୍ଥ ଚେକଅପ୍ କନସେପ୍ଟ।
ଓକେ।
ହେଲ୍ଥ ଚେକଅପ୍ ମାନେ କୌଣସି ଏକ ଏଜ୍ ଗ୍ରୁପ୍ ବା ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀର ଏମ୍ପ୍ଲୟି ମାନଙ୍କୁ ବର୍ଷକୁ ଥରେ ହେଲ୍ଥ ଚେକଅପ୍ କରାହୁଏ।
ଓକେ।
ସେ ସମୟରେ ସେମାନେ ରୁଟିନଲି ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ କରାନ୍ତି। ସେଇ ସମୟରେ ଆମେ ଷ୍ଟୋନଟାକୁ ଜାଣିପାରିବା।
ଓକେ, ତାହେଲେ ସିମ୍ପଟମ୍ସ ପାର୍ଟ ଗଲା ଏବଂ କୋଉ କୋଉ ଲୋକମାନଙ୍କୁ ବା କୋଉ କୋଉ ଏଜ୍ ଗ୍ରୁପ ମାନଙ୍କୁ ଏଇଟା ହବ ସେ ବିଷୟରେ ମଧ୍ୟ ଆଲୋଚନା କଲେ। ଯଦି ଆମେ ତାର ଟ୍ରିଟମେଣ୍ଟ ପାର୍ଟକୁ ଆସିବା, ଡାଇଗ୍ନୋସିସ୍ ପାର୍ଟକୁ ଆସିବା, ତା ପୂର୍ବରୁ ଆମେ ପ୍ରଥମେ ଆଲୋଚନା କରିଦେବା ତାର ରିସ୍କ ଫ୍ୟାକ୍ଟର ଗୁଡ଼ିକ ଆଲୋଚନା କରିଦେବା, କ'ଣ କମ୍ପ୍ଲିକେସନ୍ସ ତାର ରହିଛି, କ'ଣ କ'ଣ ତାର ରିସ୍କ ଫ୍ୟାକ୍ଟର୍ସ ରହିଛି।
ଶୁଣନ୍ତୁ, କମ୍ପ୍ଲିକେସନ ଷ୍ଟୋନ୍ ହେଲେ ତିନି ଚାରୋଟି କମ୍ପ୍ଲିକେସନ। ସପୋଜ କିଡନୀ ଷ୍ଟୋନ୍, ଯଦି ଷ୍ଟୋନ୍ ହବ ତାହେଲେ ସେ ସିମ୍ପଟମ୍ସ ଛଡ଼ା କିଡନୀଟାକୁ ଖରାପ କରିପାରିବ କିମ୍ବା ଷ୍ଟୋନ୍ର ସାଇଜ୍ ଗ୍ରୋ କରିପାରିବ।
ଓକେ।
ଯଦି ୟୁରେଟରରେ ଷ୍ଟୋନ୍ ଅଛି ବା କିଡନୀର ପିୟୁଜରେ ଷ୍ଟୋନ୍ ଅଛି, ତା ପରିସ୍ରାକୁ ବ୍ଲକ୍ କରୁଛି, ତାହେଲେ ଲଙ୍ଗ ଟର୍ମରେ ସିନା କିଡନୀ ଖରାପ କରିପାରିବ, ସର୍ଟ ଟର୍ମରେ ପେସେଣ୍ଟକୁ ଯଦି ଜ୍ୱର ହେଇ ପେସେଣ୍ଟ ୟୁରୋସେପ୍ସିସରେ ଲ୍ୟାଣ୍ଡ କରିବ, ମାନେ ସେଟା ସେ ପରିସ୍ରା ଯୋଉଠି ଜମା ହେଇକି ରହିବ ସେଥିରେ ଇନଫେକ୍ସନ ହବ, ଇନଫେକ୍ସନଟା ବ୍ଲଡକୁ ସ୍ପ୍ରେଡ୍ କଲେ ତାକୁ ସେପ୍ସିସ୍ କହନ୍ତି। ସେତେବେଳେ ପେସେଣ୍ଟକୁ ବହୁତ ଜ୍ୱର ହବ, ପେସେଣ୍ଟ ସମୟ ସମୟରେ ଆଇସିୟୁ ବି ଯିବାକୁ ପଡ଼ିପାରେ ଯଦି ବ୍ଲକିଂ ୟୁରେଟରିକ୍ ଷ୍ଟୋନ୍ ଥିବ ବା କିଡନୀ ଷ୍ଟୋନ୍ ଥିବ ଯୋଉଟା ବ୍ଲକ୍ କରୁଥିବ, ସେତେବେଳେ ସେପ୍ସିସ୍କୁ ଯାଇପାରେ ପେସେଣ୍ଟ।
ଓକେ। ତ ଶ୍ରୀଯୁକ୍ତ ନନ୍ଦ, କିଡନି ଷ୍ଟୋନରେ ନର୍ମାଲି ଏଇଟା କିଡନୀକୁ ଏଫେକ୍ଟ କରେ ନା ବଡିର ଆଉ କିଛି ଅର୍ଗାନ ବା ଆଉ କିଛି ପାର୍ଟକୁ ବି ଏଇଟା ଏଫେକ୍ଟ କରିବାର ଚାନ୍ସେସ୍ ଥାଏ?
ଆଜ୍ଞା, କିଡନି ଷ୍ଟୋନ୍ ନର୍ମାଲି ଯଦି ଦେଖିବେ କିଡନୀକୁ ଆଫେକ୍ଟ କରିବ unless and until there is sepsis। ଯଦି ଇନଫେକ୍ସନ ହେଲା ଏବଂ ବ୍ଲଡକୁ ସ୍ପ୍ରେଡ୍ କଲା, ତାହେଲେ sepsis can affect any organ of the body, multi organ dysfunction syndrome ସେ କରିପାରିବ।
ନର୍ମାଲି ଲୋକମାନଙ୍କ ଭିତରେ ଗୋଟେ ଥାଏ କି କିଡନି ଷ୍ଟୋନ୍, ଆପଣ କହିଲେ କି ଯେଉଁମାନେ କମ୍ ପାଣି ପିଅନ୍ତି ସେମାନଙ୍କୁ କିଡନି ଷ୍ଟୋନ୍ ମୋଷ୍ଟ ପ୍ରୋବାବଲି ହେଇଥାଏ, କିନ୍ତୁ ଏମିତି ଗୋଟେ ଲୋକମାନଙ୍କର ମନରେ ଧାରଣା ଅଛି କି ଏଇଟା ସତ କି ନାହିଁ କି ଅଧିକ ଯେଉଁମାନେ ପାଣି ପିଅନ୍ତି ସେମାନଙ୍କର ମଧ୍ୟ ବେଳେବେଳେ କିଡନୀ ଜନିତ ରୋଗ ବି ସେମାନଙ୍କୁ ମଧ୍ୟ ହେଇଥାଏ।
ହେଇପାରିବ। କିଡନୀ ଜନିତ ରୋଗ ଅଧିକ ପାଣି ପିଇଲେ ବି ହେଇପାରିବ। ଯଦି ଜଣେ ଲୋକ 10 ଲିଟର 12 ଲିଟର ପାଣି ପିଇବ, ତାହେଲେ there is possibility of interstitial nephritis, ଯୋଉଟାକି କିଡନୀ ଡ୍ୟାମେଜ କରିପାରେ।
ଓକେ।
ତେଣୁକରି ଆମର ଗୋଟେ ଆଡିକୁଏଟ୍ ୱାଟର ଇନଟେକ୍ ଦରକାର। ତା ମାନେ ନୁହେଁ ଯେ ଆମେ ସାଇକୋଲୋଜିକାଲି ପାଣି ଦିନକୁ 10-15 ଲିଟର ପିଇବା, କିଛି ଆବଶ୍ୟକତା ନାହିଁ।
ତାହେଲେ ଯଦି ଆମେ ତାର ଡାଇଗ୍ନୋସିସ୍ ପାର୍ଟକୁ ଆସିବା, କ'ଣ କ'ଣ ଉପଚାର କରିବା ଦରକାର କିଡନି ଷ୍ଟୋନ୍ ଜାଣିବା ପରେ ଲୋକଟି ତାପରେ କ'ଣ ପ୍ରଥମେ ଫର୍ଷ୍ଟ ଷ୍ଟେପ୍ କ'ଣ ନେବା ଦରକାର?
ପ୍ରଥମେ ମନେକର ଡକ୍ଟରଙ୍କ ପାଖକୁ ପେସେଣ୍ଟ ଆସିଲା କିଡନୀ ଷ୍ଟୋନ୍ ବା ୟୁରେଟ୍ରିକ୍ ଷ୍ଟୋନ୍ ବା ବ୍ଲାଡର ଷ୍ଟୋନ୍ର ଲକ୍ଷଣ ନେଇକି। ପ୍ରଥମ ଇନଭେଷ୍ଟିଗେସନ ତାର ହବ ବା କ'ଣ କ'ଣ କରାହବ, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ।
ଓକେ।
ଅଲ୍ଟ୍ରାସାଉଣ୍ଡରେ ଆମେ କିଡନୀର ସାଇଜ୍, କିଡନୀରେ ସ୍ୱେଲିଂ ଅଛି ନା ନାହିଁ, ଷ୍ଟୋନ୍ କେଉଁ ଜାଗାରେ ଅଛି, କ'ଣ କରୁଛି ଜାଣିପାରିବା। ଏକ୍ସରେରେ ବି ଆମେ ଷ୍ଟୋନ୍ଟା ଦେଖିପାରିବା। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେର ଲିମିଟେସନ୍ ଅଛି।
ଓକେ।
ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ ମିଶିଲେ 75% of the stone ସେମାନେ ଡିଟେକ୍ଟ କରିପାରିବେ ଆଉ 25% of the stone miss କରିପାରିବେ।
ଓକେ।
ସେସବୁ କୋଉ କୋଉ ଷ୍ଟୋନ୍ ମିସ୍ କରିବେ? ଭେରି ସ୍ମଲ୍ ଷ୍ଟୋନ୍ସ ମିସ୍ କରିବେ। ଆଉ ସେ ଯୋଉ ପାଇପ୍ ଅଛି ୟୁରେଟର, ୟୁରେଟରର କେତେଟା ଜାଗା ଆମର ଅଲ୍ଟ୍ରାସାଉଣ୍ଡରେ ଭଲକିରି ଦେଖାଯାଇପାରେ ନାହିଁ, କାରଣ ସେ ବାୱେଲ ଗ୍ୟାସ୍ ତାକୁ ବା ପେଟର ପୋଜିସନ୍ ଅନୁଯାୟୀ ବୋନ୍ ଫୋନ୍ ତାକୁ ଅବଷ୍ଟ୍ରକ୍ସନ୍ କରେ। ତେଣୁକରି ସେତେବେଳେ ଯଦି ବାଇଚାନ୍ସ ପେସେଣ୍ଟର ସିମ୍ପଟମ୍ସ ଅଛି, ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେରେ କିଛି ଦିଶୁନି, ସେତେବେଳେ ଆମେ ସିଟି ସ୍କାନ୍ କରେଇଥାଉ। କିମ୍ବା ଏମିତି ବି ଗାଇଡଲାଇନ୍ସରେ ଆସିଲାଣି, ଯଦି ୟୁରେଟରିକ୍ କଲିକ୍ ବା ୟୁରେଟରିକ୍ ଷ୍ଟୋନ୍ର ଇନଭେଷ୍ଟିଗେସନ୍ ଅଫ୍ ଚଏସ୍ ହେଲା ସିଟି ସ୍କାନ୍।
ଓକେ।
ସିଟି ସ୍କାନ୍ ଦ୍ୱାରା ପ୍ରାୟତଃ ଅଲମୋଷ୍ଟ 100% ଷ୍ଟୋନ୍ ଆମେ ଡିଟେକ୍ଟ କରିପାରିଥାଉ।
ଓକେ, ଓକେ, ତାହେଲେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଯେ କିଡନି ଷ୍ଟୋନର ପ୍ରକୃତ ଉପଚାର କ'ଣ ରହିବ ଏବଂ କେବଳ ଅପରେସନ ନା ୟାର ଆଉ କୌଣସି ମେଡିକାଲ ଚିକିତ୍ସା ଅଛି ଯାହାଦ୍ୱାରା ଆମେ ୟାକୁ ଦୂରେଇ ରଖିପାରିବା।
ଆଜ୍ଞା।
ଆଗକୁ ମଧ୍ୟ ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ନନ୍ଦ ଅଛନ୍ତି। ବର୍ତ୍ତମାନ ସମୟ ହେଉଛି ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। କରୁଥିଲେ ଆମେ କିଡନି ଷ୍ଟୋନ ବିଷୟରେ କିଭଳି ଏହାର ଉପଚାର କରାଯାଇପାରିବ। ଆମ ସହିତ ଅଛନ୍ତି ବିଶ୍ୱଜିତ ନନ୍ଦ ଅଛନ୍ତି। ଶ୍ରୀଯୁକ୍ତ ନନ୍ଦ, ଯାହା ଆପଣ କହୁଥିଲେ କି ଉପଚାର ବିଷୟରେ ଆମେ ଆଲୋଚନା କରୁଥିଲେ, ଡାଇଗ୍ନୋସିସ୍ ପାର୍ଟକୁ ଆମେ ଆଲୋଚନା କରୁଥିଲେ, ତ ଲୋକମାନଙ୍କର ଏଇଟା ଧାରଣା ଥାଏ କି କିଡନି ଷ୍ଟୋନ ହେଲା ମାତ୍ରେ ଅପରେସନ ହିଁ କେବଳ ଗୋଟିଏ ହିଁ ତାର ଉପଚାର। କେବଳ ଅପରେସନ ହିଁ ଗୋଟିଏ ଉପଚାର ନା ଆଉ କୌଣସି ତାର ଉପଚାର ଅଛି ଯାହାଦ୍ୱାରା ତାକୁ ଆମେ କମ୍ କରିପାରିବା ବା ତାକୁ ଆମେ ଉପଶମ ପାଇପାରିବା?
କିଡନି ଷ୍ଟୋନର ଟ୍ରିଟମେଣ୍ଟ ଡିପେଣ୍ଡ କରେ ସେ କେଉଁ ଜାଗାରେ ଅଛି, ତାର ସାଇଜ୍ କେତେ, କ'ଣ କ'ଣ ସିମ୍ପଟମ୍ସ କରୁଛି, ତା ଉପରେ ଡିପେଣ୍ଡ କରେ।
ଓକେ। ହୁଁ ହୁଁ
ଆମେ ପ୍ରଥମେ ଆସିବା କିଡନି ଷ୍ଟୋନ୍ ବା କିଡନୀରେ ଷ୍ଟୋନ୍ ହେଲେ।
ହୁଁ
ଯଦି କିଡନୀରେ small size stone up to 5-6 millimeter stones ଯଦି ସେମାନେ ଅଛନ୍ତି, ତାହେଲେ ତାଙ୍କୁ ମେଡ଼ିସିନ ଦ୍ୱାରା ଚିକିତ୍ସା କରାଯାଇଥାଏ।
ହୁଁ ଓକେ।
ଯଦି ମେଡ଼ିସିନ ଫେଲିୟର ହୁଏ, ତାହେଲେ ଆମେ ଭାବିବା ଅପରେସନ୍ କରିବା କି ନ କରିବା।
ଓକେ।
ଯଦି ଷ୍ଟୋନ୍ର ସାଇଜ୍ 1 ସେଣ୍ଟିମିଟରରୁ 2 ସେଣ୍ଟିମିଟର ଥାଏ, ତାହେଲେ ଆମେ ସିଟି ସ୍କାନ୍ କରି ଷ୍ଟୋନ୍ର ଡେନ୍ସିଟି ବା ତାର କେତେ ହାର୍ଡନେସ୍ ଅଛି ସେଇଟା ଦେଖିଥାଉ।
ହୁଁ ହୁଁ ହୁଁ
ଯେତେବେଳେ 1ରୁ 2 ସେଣ୍ଟିମିଟର ଷ୍ଟୋନ୍କୁ ଆମେ ଏକ ପଦ୍ଧତି ESWL ବା ଏକ୍ସଟ୍ରା କର୍ପୋରିଆଲ ସକ୍ ୱେଭ୍ ଲିଥୋଟ୍ରିପ୍ସି କହନ୍ତି।
ହୁଁ
ସେଟା ଅପରେସନ୍ ନୁହେଁ, ସେଟା ଏକ ସାଉଣ୍ଡ ୱେଭ୍ ଷ୍ଟୋନ୍କୁ ଦେଇକି ଏକ୍ସରେ ମାଧ୍ୟମରେ ମାନେ ତାକୁ ଫାୟାର କରାଯାଇଥାଏ, ସେଟା ଷ୍ଟୋନ୍କୁ ଗୁଣ୍ଡ ଗୁଣ୍ଡ କରିଦେଇଥାଏ।
ହୁଁ ହୁଁ ହୁଁ
ସେଇଟା ESWL ମାଧ୍ୟମରେ ଚିକିତ୍ସା କରାଯାଇପାରେ, କିନ୍ତୁ ସେଥିପାଇଁ ଷ୍ଟୋନ୍କୁ ସିଲେକ୍ଟ କରିବାକୁ ପଡ଼ିଥାଏ, କେଉଁ ଷ୍ଟୋନ୍ ESWL successful ହେବ ନ ହେବ ଦେଖିବା।
ହୁଁ ହୁଁ okay, ଆଲୋଚନା କରିବା ଆମେ ଡାଇଗ୍ନୋସିସ୍ ପାର୍ଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଜଣେ କଲର୍ସ ଅଛନ୍ତି, କମଳାକାନ୍ତ ଫୋନ୍ କରିଛନ୍ତି ସୁନାବେଡ଼ାରୁ। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିବ? ଆମ ସହିତ ଅଛନ୍ତି ଡକ୍ଟର ବିଶ୍ୱଜିତ ନନ୍ଦ ଅଛନ୍ତି, ଯାହା ଆପଣଙ୍କର ପ୍ରଶ୍ନ ରହିଛି ଆପଣ ପଚାରନ୍ତୁ।
ଆଜ୍ଞା, ନମସ୍କାର କାର୍ଯ୍ୟକ୍ରମକୁ।
ଆଜ୍ଞା।
ମ୍ୟାଡ଼ାମ, ମୋର କୋଶ୍ଚିନ୍ ହେଲା, ମୋର ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଛି 15 mm।
ଓକେ।
ଏଇଟା କ'ଣ ଅପରେସନ୍ ନା ମେଡିସିନ ଦ୍ୱାରା କିଛି ହେଇପାରିବ? ଦ୍ୱିତୀୟ କୋଶ୍ଚିନ୍, ଯଦି ଅପରେସନ୍ ହବ, କ'ଣ ଗଲ୍ ବ୍ଲାଡରରୁ କଟା ହବ?
ଓକେ ସାର୍, କ'ଣ କହିବେ?
ହଁ, ଗଲ୍ ବ୍ଲାଡର ଷ୍ଟୋନ୍ର କୌଣସି ପ୍ରକାର ମେଡ଼ିକାଲ ଚିକିତ୍ସା ନଥାଏ। ଗଲ୍ ବ୍ଲାଡର ଷ୍ଟୋନ୍କୁ ଲାପ୍ରୋସ୍କୋପି ମାଧ୍ୟମରେ ନର୍ମାଲି ଅପରେସନ୍ ଦ୍ୱାରା ଚିକିତ୍ସା କରାଯାଇଥାଏ। ତାର ଅପରେସନରେ gall bladder stone along with gall bladder remove କରାଯାଇଥାଏ। ଏଟା ଷ୍ଟାଣ୍ଡାର୍ଡ ପ୍ରୋସିଡିଓର, ଏଥିରେ କିଛି କନଫ୍ୟୁଜନ ହେବା କଥା ନୁହଁ।
ଓକେ, ବହୁତ ବହୁତ ଧନ୍ୟବାଦ। କମଳାକାନ୍ତ ଫୋନ୍ କରିଥିଲେ। ଆଲୋଚନା କରିବା। ସାର୍, ଆପଣ କହୁଥିଲେ କି ଅପରେସନ କରିବା ନା କେବଳ ଚିକିତ୍ସା କରିକି ତାର ଉପଚାର କରିବା, ମେଡିସିନ ଖାଇକି କେବଳ ଉପଚାର କରାଯାଇପାରିବ?
ଆଉ ତାପରେ ଯଦି ଷ୍ଟୋନ୍ର ସାଇଜ୍ 1 ସେଣ୍ଟିମିଟର, 1 ଟୁ 2 ସେଣ୍ଟିମିଟରରୁ ଅଧିକା ତାହେଲେ କିମ୍ବା ବହୁତ ହାର୍ଡ ଷ୍ଟୋନ୍, ତାହେଲେ ତାକୁ ମିନିମାଲି ଇନଭେସିଭ୍ ସର୍ଜରୀ ବା PCNL, ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଟୋମି ତା ନାଁ ହେଲା ଏହା।
ହୁଁ ହୁଁ ଓକେ।
ଏଥିରେ କ'ଣ କରାଯାଏ? ଗୋଟେ ଛୋଟ ହୋଲ୍ କରାଯାଏ ବ୍ୟାକ୍ ସାଇଡ଼୍ରେ। ସେ ହୋଲ୍ ଦ୍ୱାରା ଆମେ କିଡନୀ ସିଷ୍ଟମକୁ ଯାଇ ଷ୍ଟୋନ୍କୁ ଭାଙ୍ଗି ଛୋଟ ଛୋଟ ପିସ୍ କରି କାଢ଼ି ନେଇ ଆସିଥାଉ।
ହୁଁ ହୁଁ ଓକେ। ଏଇଟା ପେନଫୁଲ ଥାଏ ନା?
ନା, ଏଇଟା ଆନାସ୍ଥେସିଆ ଦେଇ କରାଯାଏ। ସେମିତି ସିଗ୍ନିଫିକାଣ୍ଟଲି ପେନଫୁଲ୍ ପ୍ରୋସିଡ଼ିଓର ନୁହେଁ।
ଓକେ। ଓକେ।
କିନ୍ତୁ ସମୟ ସମୟରେ ଷ୍ଟୋନ୍ ବହୁତ ବଡ଼ ଥାଏ।
ହୁଁ
ସେଇ ସମୟରେ ଆମକୁ ଯେତେବେଳେ ପୁରା କ୍ୟାଲିସିସ୍ ଫିଲ୍ଡ ୱିଥ୍ ଷ୍ଟୋନ୍, ସେତେବେଳେ ଆମେ ଜାଣିଛୁ ଯେ PCNL କଲେ ଦୁଇଟା ତିନିଟା ସିଟିଂ ଲାଗିପାରେ। ସେ ସମୟରେ ବହୁତ ରେୟାରଲି ଆମେ ଓପନ୍ ସର୍ଜରୀ କରିବାକୁ ପଡ଼ିଥାଏ।
ହୁଁ ହୁଁ ହୁଁ
ଏବେ ଆସିବା ୟୁରେଟରିକ୍ ଷ୍ଟୋନ୍। ୟୁରେଟରିକ୍ ଷ୍ଟୋନ୍ ହେଲେ ୟୁରେଟରିକ୍ କଲିକ୍ରେ ପେସେଣ୍ଟ ଆସିଲା, ତାହେଲେ ୟୁରେଟରିକ୍ ଷ୍ଟୋନ୍ ଯଦି ଅପର ୟୁରେଟର ଅଛି ବା କ୍ଲୋଜ୍ ଟୁ କିଡନୀ ଅଛି, ତାହେଲେ ତାକୁ ବହୁତ ବାଟ ଟ୍ରାଭର୍ସ କରିବାକୁ ପଡ଼ିବ।
ହୁଁ ଓକେ।
ସେ ସମୟରେ ମେଡ଼ିସିନ ଟ୍ରିଟମେଣ୍ଟ ଟିକେ ଫେଲିଓର ଚାନ୍ସେସ୍ ହୁଏ।
ହୁଁ ହୁଁ
ତାପରେ ଷ୍ଟୋନ୍ ସାଇଜ୍ ଉପରେ ଡିପେଣ୍ଡ କରେ। Up to 5 millimeter ureteric stone ସହଜରେ ମେଡ଼ିସିନ ଦ୍ୱାରା ବାହାରି ଯାଇଥାଇପାରେ।
ହୁଁ ହୁଁ ଓକେ।
ସେଇ ସମୟରେ କ'ଣ ହେବ? ୟୁରେଟ୍ରିକ୍ କଲିକ୍ ଆସିଲେ ଆପଣ ତାକୁ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେବେ।
ହୁଁ ହୁଁ
ସିମ୍ପଟମ୍ସ ତାର ସେଟଲ୍ ଡାଉନ୍ କଲା, ଦେଖିବେ ତାର ଜ୍ୱର ନାହିଁ, ତାର ଅଲଗା ବ୍ଲଡ୍ ଟେଷ୍ଟ କରିକି ଜିନିଷ ଦେଖିବେ।
ହୁଁ ହୁଁ
ଯଦି ସେଗୁଡ଼ା ସବୁ ଷ୍ଟେବୁଲ୍ ଅଛି, ତାହେଲେ ତାକୁ 10 ଦିନରୁ 21 ଦିନ ଯାଏଁ ଆମେ ଦେଇପାରିବା ମେଡ଼ିକାଲ ଏକ୍ସପଲସିଭ୍ ଥେରାପି।
ହୁଁ ହୁଁ ଓକେ।
ମେଡ଼ିସିନ ଦ୍ୱାରା ସେଟା ଠିକ୍ ନହେଲେ ତାକୁ ଗୋଟେ ମିନିମାଲ ଇନଭେସିଭ୍ ସର୍ଜରୀ କରିବାକୁ ପଡ଼ିଥାଏ।
ଓକେ, ଆଉ ଜଣେ କଲର୍ସ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ କଥା ହେଇଯିବା, ତାଙ୍କର କ'ଣ ସମସ୍ୟା ରହିଛନ୍ତି। କାଳିନ୍ଦୀ ଫୋନ କରିଛନ୍ତି, ଖୋର୍ଦ୍ଧାରୁ ଫୋନ କରିଛନ୍ତି। କୁହନ୍ତୁ, ଆପଣଙ୍କର କ'ଣ ପ୍ରଶ୍ନ ରହିବ?
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ପଚାରନ୍ତୁ। କିଡନି ଷ୍ଟୋନ ଉପରେ ଆଜି ଆମେ ଆଲୋଚନା କରୁଛୁ। ଆମ ସହିତ ବିଶ୍ୱଜିତ ନନ୍ଦ ଅଛନ୍ତି। ଯାହା ଆପଣଙ୍କର କିଡନି ଷ୍ଟୋନ ରିଲେଟେଡ ପ୍ରଶ୍ନ ଅଛି, ଆପଣ ପଚାରି ପାରିବେ।
ହଁ ସାର୍, ନମସ୍କାର ଆଜ୍ଞା।
ନମସ୍କାର, କୁହନ୍ତୁ।
ମୋର ଆଜ୍ଞା ବାରମ୍ବାର ହେଲା ଘଣ୍ଟା ଘଣ୍ଟା।
ଆଜ୍ଞା।
ମୋର ଷ୍ଟୋନ୍ ଆଗରୁ ଥିଲା 4 ମାସ ତଳୁ।
ଆଜ୍ଞା, ହଁ, କୁହନ୍ତୁ, ଷ୍ଟୋନ୍ ଥିଲା?
ହଁ, ମୁଁ ମେଡ଼ିସିନ କ୍ୟାପିଟାଲ ହସ୍ପିଟାଲରେ ଖାଉଥିଲି, ସେ 4 ମାସ ହେଲାଣି। ଆଉ ପୁଣି କାଲିଠାରୁ କଣ ବାରମ୍ବାର ପଡୁଛି ହେଲା।
ନା, ଷ୍ଟୋନ୍ଟା ଆପଣ ଷ୍ଟୋନ୍ କୋଉଠି ଥିଲା, କେତେ ସାଇଜ୍ର ଥିଲା, କ'ଣ ମନେ ଅଛି?
ହଁ ସାର୍, ବିରି ଭଳିଆ ଛୋଟ।
ଆଉ ଛୋଟ ଷ୍ଟୋନ୍ ଥିଲା, ଠିକ୍ ଅଛି। ଛୋଟ ଷ୍ଟୋନ୍ ଥିଲେ ତାକୁ ମେଡ଼ିସିନ ଦ୍ୱାରା ଚିକିତ୍ସା କରାଯାଏ। 3 ମାସ ପରେ ଆପଣ ଆଉଥରେ ଅଲ୍ଟ୍ରାସାଉଣ୍ଡ ଆଉ ଏକ୍ସରେ କରି ଦେଖି ନିଅନ୍ତୁ ଯେ ଷ୍ଟୋନ୍ଟା ଡିଜଲ୍ଭ କରିଯାଇଛି କିମ୍ବା ଅଛି।
ଆଉ ଷ୍ଟୋନ୍ ଥିଲେ ୟୁରିନ୍ ଇନଫେକ୍ସନ୍ ହେଇପାରିବ, ତେଣୁକରି ବାରମ୍ବାର ପରିସ୍ରା ଲାଗିବାଟା ହୁଏତ ୟୁରିନ୍ ଇନଫେକ୍ସନ୍ ପାଇଁ ବି ହେଇପାରିବ। ଯେଉଁଠି ଆପଣ ନର୍ମାଲି ଦେଖାଉଛନ୍ତି, ସେ ଡକ୍ଟରଙ୍କ ପାଖରେ ଫଲୋ ଅପ୍ କରନ୍ତୁ। ଆଉ ଥରେ ଅଲ୍ଟ୍ରାସାଉଣ୍ଡ ଆଉ କିଛି ୟୁରିନ୍ ଟେଷ୍ଟ କରି ମେଡ଼ିସିନ, ଯଦି ଷ୍ଟୋନ୍ଟା ଭଲ ହେଇନାହିଁ ତାହେଲେ ଆଉ ଥରେ ମେଡ଼ିସିନ କିଛି ଦିନ କଣ୍ଟିନ୍ୟୁ କରନ୍ତୁ ଏବଂ ଯଦି ଏବେ ଇନଫେକ୍ସନ୍ ଅଛି ତାହେଲେ ଇନଫେକ୍ସନ୍ ପାଇଁ କିଛି ଦିନ ଆଣ୍ଟିବାୟୋଟିକ୍ ଖାଇଦିଅନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଫୋନ କରିଥିଲେ କାଳିନ୍ଦୀ। ଆଉ ଜଣେ କଲର୍ସ ଫୋନ କରିଛନ୍ତି, ଆଠଗଡ଼ରୁ ଫୋନ କରିଛନ୍ତି, ଉପେନ୍ଦ୍ର ଫୋନ କରିଛନ୍ତି। ପଚାରନ୍ତୁ, ଆପଣଙ୍କର କଣ ପ୍ରଶ୍ନ ରହିଛି କିଡନି ଷ୍ଟୋନ ରିଲେଟେଡ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି। ଡକ୍ଟର ନନ୍ଦଙ୍କୁ ମୋର ପ୍ରଶ୍ନ ଯେ ସାର୍, ଆଜି ଦିନରେ ଓଡ଼ିଶା ସରକାରଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଅପହଞ୍ଚ ଅଛି ଅନେକ ଜାଗାରେ, ଯୋଉଠି ମୁଁ ଏକ୍ଜାକ୍ଟଲି ଆପଣ କହିବାକୁ ଚାହେଁ ଟ୍ରାଇବାଲ ଏରିଆ ଯୋଉଠି ବିଭିନ୍ନ ପ୍ରକାର ରୋଗ ହେଇଥାଏ, ଯେ ଜଣେ କଣ ଫିଲ୍ କଲେ ଭାବିବ ଯେ ମତେ କିଡନୀରେ ମୋର ଏଇ ରୋଗଟି ହେଇଛି, ତାର ପ୍ରିଲିମିନାରୀ ସେ ସିମ୍ପଟମଟା କଣ, ସେ କଣ ଭାବିଲେ ଅନୁଭବ କଲେ ଜାଣିବ ଯେ ମୋର ଏଇଆ ହେଇଛି?
ଓକେ। ହୁଁ
ତାପରେ ତ ସେ ମେଡିକାଲାଇଜ ହବ ଅଲଗା କଥା। ସେ ଡକ୍ଟର ନନ୍ଦ ଟିକେ ବୁଝେଇ କହନ୍ତୁ ତାର ସିମ୍ପଟମଟା କଣ?
ହୁଁ ହୁଁ
ହଁ, ପ୍ରାରମ୍ଭିକ ସିମ୍ପଟମ୍ସ ପ୍ରଥମେ ହେଲା ପେଟରେ ଯନ୍ତ୍ରଣା ହେବା ଗୋଟେ ପ୍ରାରମ୍ଭିକ ସିମ୍ପଟମ୍ସ।
ଓକେ, ପ୍ରାରମ୍ଭିକ ସିମ୍ପଟମ୍ସ ପଚାରୁଛନ୍ତି। ହୁଁ
ପେଟରେ ଯନ୍ତ୍ରଣା ସହିତ ବାରମ୍ବାର ବାନ୍ତି ହେବା, ପେଟରେ ଯନ୍ତ୍ରଣା ସହିତ ଜ୍ୱର ହେବା କିମ୍ବା ପେଟରେ ଯନ୍ତ୍ରଣା ସହିତ ୟୁରିନରେ ପ୍ରୋବ୍ଲେମ ହେବା, ଯେମିତି ବାରମ୍ବାର ୟୁରିନ୍ ଲାଗିବା, ୟୁରିନରେ ଜଳାପୋଡ଼ା କରିବା, ଏସବୁ ହେଲା ପ୍ରାରମ୍ଭିକ ସିମ୍ପଟମ୍ସ, ଯାହାଦ୍ୱାରା ଆପଣ ନିକଟସ୍ଥ ହସ୍ପିଟାଲକୁ ଯାଇ ଡକ୍ଟରଙ୍କୁ ଦେଖେଇ ଦେଇପାରିବେ।
ହୁଁ ହୁଁ
ଯଦି ପାଖରେ ଯେଉଁ ଡକ୍ଟର ଥିବେ ଆପଣଙ୍କର, ସେ ତାକୁ ଦେଖିକି ଜାଣିପାରିବେ ଯେ whether it is kidney stone related କି କୋଉ ରିଲେଟେଡ୍।
ଓକେ
ତାପରେ ବେସିକ୍ ଇନଭେଷ୍ଟିଗେସନ କରିକି ବା ବେସିକ୍ ଟେଷ୍ଟ କରିକି ଆମେ ଆଗକୁ ବଢ଼ିପାରିବା।
ଓକେ, ପ୍ରାରମ୍ଭିକ ସିମ୍ପଟମ୍ସ ବିଷୟରେ ପଚାରୁଥିଲେ। ଆଉ ଜଣେ କଲର୍ସ ଅଛନ୍ତି, ଦୀପକ ଫୋନ କରିଛନ୍ତି, ବାଲେଶ୍ୱରରୁ ଫୋନ କରିଛନ୍ତି। ତାଙ୍କର ମଧ୍ୟ କଣ ପ୍ରୋବ୍ଲେମ ଅଛି ଜାଣିଦେବା। କୁହନ୍ତୁ, ଆପଣଙ୍କର କଣ ସମସ୍ୟା ରହିଛି?
ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଆଜ୍ଞା।
ନମସ୍କାର
ଆଜ୍ଞା ସାର୍, ମୁଁ ଜୁଲାଇ 10 ତାରିଖ କିଡନି ଷ୍ଟୋନ୍ ହେଇଥିଲା, ଅପରେସନ୍ ହେଇଥିଲି।
ଆଜ୍ଞା।
ସାର୍, 3 ମାସ ହେଲାଣି, ଏପର୍ଯ୍ୟନ୍ତ ସେ ଜାଗାଟା ମୋର ଶୁଖୁନାହିଁ।
ନାଇଁ, ଶୁଖୁନି ମାନେ କ'ଣ?
ସେଥିପାଇଁ କିଛି ସାର୍।
ସେଠୁ କ'ଣ ପାଣି ବାହାରୁଛି ନା ନାଇଁ?
ପାଣି ଟାଇପରେ ସାର୍ ବାହାରୁଛି, ବେଲୁନ ଟାଇପରେ ଫୁଲି ଯାଉଛି ସାର୍। 3 ଥର ହେଲାଣି ଏଇ ଘଟଣା ଲଗେଇ।
ହଁ, ମାନେ ଶୁଣନ୍ତୁ, ଆପଣ ଷ୍ଟେଣ୍ଟ ପଡ଼ିଥିବ, କିଡନି ଷ୍ଟୋନ୍ ଅପରେସନ ପରେ ଷ୍ଟେଣ୍ଟ ପଡ଼ିଥିବ, ଗୋଟେ ଛୋଟ ପାଇପଟା ଆମେ ପକେଇକି ରଖୁ ମାସେ ପାଇଁ ପେଟ ଭିତରେ, ସେଇଟା ଆପଣଙ୍କର କଢ଼ା ହେଇଛି ନା କଢ଼ା ହେଇନି?
ଆଜ୍ଞା ସାର୍। ନା, ସେଟା ସାର୍ କଢ଼ା ହେଇଛି ସାର୍।
ଆଉ ସେଇଟା କଢ଼ା ହେଇଛି। ତେବେ ବେଳେବେଳେ ସେମିତି ହୁଏ।
ଆଜ୍ଞା ସାର୍।
ଦେଖନ୍ତୁ, ଯଦି ପାଣି ଟାଇପ୍ର ବେଲୁନ ଭଳିଆ ଫୁଲିକି ରହୁଛି, ତାହେଲେ ସେଠି ଯେଉଁ ଷ୍ଟିଚ୍ ଲଗା ହେଇଥିବ, ଷ୍ଟିଚ୍ କାଟିଲା ବେଳେ ସେଠି ଛୋଟ ଖଣ୍ଡେ ରହିଥିବାର ବି ଚାନ୍ସ ଅଛି। ଆପଣ ଦେଖେଇ ଦିଅନ୍ତୁ ଡକ୍ଟରଙ୍କୁ ଯାଇକି। ଯଦି କିଛି ଫରେନ୍ ବଡି ଥିବ, ସେ ରିମୁଭ୍ କରିଦେଲେ ସେ ସେଟଲ୍ ଡାଉନ୍ କରିଯିବ। ତା ଛଡ଼ା ବେଳେବେଳେ ଏଇଟା one of the complication nephrocutaneous fistula ହେରିକା ହୁଏ। ଯଦି ସେବାଟୁ ପରିସ୍ରା ବାହାରିବ, ତାହେଲେ ଆମକୁ ଫର୍ଦର ଟେଷ୍ଟ କରି ତାର ଫର୍ଦର ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ଯଦି ସାଧାରଣ ଭାବେ ଶୁଖୁନି, ତାହେଲେ ଫରେନ୍ ବଡି ଟିକେ ଥିବ, ତାକୁ ଡ୍ରେସିଂ କରି ତା ଫରେନ୍ ବଡିଟା ରିମୁଭ୍ କରିଦେଲେ ଠିକ୍ ହେଇଯିବ।
ସାର୍ ଆଜ୍ଞା ସାର୍, ଓନ୍ଲି ଖାଲି ପାଣି ବେଲୁନ ଟାଇପରେ ଫୁଲି ଯାଉଛି ସାର୍ ଏଠି।
ତାହେଲେ ଦେଖେଇ ଦିଅନ୍ତୁ ଥରେ। ଥରେ ଦେଖେଇଦେଲେ ଆମେ ବେଟର ଟ୍ରିଟମେଣ୍ଟ କରିପାରିବା।
ଓକେ ଓକେ, ବେଟର ଟ୍ରିଟମେଣ୍ଟ ହୋଇପାରିବ।
ସେ
ଦୀପକ ଫୋନ କରିଥିଲେ ବାଲେଶ୍ୱରରୁ, ବହୁତ ବହୁତ ଧନ୍ୟବାଦ। ଆମର ଆଲୋଚନା ଆଗକୁ କରିବା ଯେ ମ୍ୟାକ୍ସିମମ୍ ଲୋକମାନଙ୍କର ଏଇଟା ଶ୍ରୀଯୁକ୍ତ ନନ୍ଦ ଥାଏ, ଲୋକମାନଙ୍କର ଗୋଟେ ମାଇଣ୍ଡସେଟ୍ ଥାଏ କି ଥରେ କିଡନି ଷ୍ଟୋନ୍ ହେଲା ପରେ ଆଉଥରେ ଏଇଟା ଫେରିବ ନା ନାହିଁ?
ହଁ, ଥରେ one time stone former can be a recurrent stone former। ଏଇଟା ହେଲା ଡିକ୍ଟମ୍।
ଓକେ।
ଯାହାକୁ ଥରେ ହେଇଛି, ତାକୁ ଆଉ ଥରେ ହେଇପାରିବ ଯଦି ସେ ଉପଯୁକ୍ତ ପ୍ରିଭେନ୍ସନ୍ ନ କରେ।
କେତେ ଚାନ୍ସେସ୍ ଅଛି?
ଅପ୍ ଟୁ 25% ଲୋକଙ୍କର ଆଉ ଥରେ ହେଇପାରେ।
ଓକେ, ଆପଣ ମେଡିକାଲ ଚିକିତ୍ସା କଥା କହିଲେ ଏବଂ ସର୍ଜିକାଲ ବା ଅପରେସନ ମାଧ୍ୟମରେ କେମିତି ତାକୁ ଆମେ ଉପଚାର କରିପାରିବା ସେ ବିଷୟରେ ମଧ୍ୟ ଆଲୋଚନା କଲେ। କିନ୍ତୁ ଯଦି ହୋମ୍ ରେମିଡି କଥା ଆଲୋଚନା କରିବା, କିଭଳି ଘରୋଇ ଚିକିତ୍ସା ରହିପାରିବ ଯାହାଦ୍ୱାରା କି କିଡନି ଷ୍ଟୋନରୁ ଆମେ ଉପଶମ ପାଇପାରିବା, ଏଭଳି କିଛି ହୋମ୍ ରେମିଡି ଅଛି?
ଘରୋଇ ଚିକିତ୍ସା ମାନେ ଆପଣଙ୍କର dietary modification, water intake modification।
ହୁଁ
ଆମେ ଷ୍ଟୋନ୍ ପ୍ରିଭେନ୍ସନ୍ ପାଇଁ ଆମର କୁହାଯାଏ ଯେ water intake should be such କି ଏତିକି ଆମେ ପାଣି ପିଇବା କଥା ଯେମିତିକି ଆମର 2 ଲିଟର ଦିନକୁ ପରିସ୍ରା ହେବ।
ହୁଁ ହୁଁ
2 ଲିଟର ପାଣି ପିଇବା କଥା ନୁହଁ, 2 ଲିଟର ଦିନକୁ ପରିସ୍ରା ହେଲେ ପ୍ରାୟତଃ ମୋଷ୍ଟ ଅଫ୍ the ଆମର ଯେଉଁ ଷ୍ଟୋନ୍ ର ଇଏ ଅଛି, କ୍ରିଷ୍ଟାଲ୍ସ ଅଛି, ସେଗୁଡ଼ା ଡିଜଲ୍ଭ ହେଇଯିବେ।
ହୁଁ ହୁଁ ହୁଁ
ତା ଛଡ଼ା ପ୍ରାୟ mixed Indian diet is best। ଆମେ ଭାବି ରଖିବା ଉଚିତ, ଆମର ଏ ଏରିଆରେ ଭାତ, ଡାଲି, ତରକାରୀ ସବୁ ଜିନିଷ ଅଛି।
ହୁଁ
ତେଣୁକରି ଆମ ଡାଏଟ୍ରେ ବହୁତ ବେଶୀ ମୋଡ଼ିଫିକେସନ୍ ଦରକାର ନହେଲେ ବି କିଛି ଲୋକଙ୍କୁ ଯାହାକୁ ଷ୍ଟୋନ୍ ହୁଏ, ତାଙ୍କୁ କିଛିଟା ଖାଦ୍ୟ ଆଭଏଡ଼ କରିକି କିଛିଟା ଖାଦ୍ୟ ଇନକ୍ରିଜ୍ କରିବାକୁ ପଡ଼େ ବା ବଢ଼େଇବାକୁ ପଡ଼େ।
ହୁଁ ଓକେ, ଯୋଉ ଫ୍ରୁଟ୍ସ କଥା ଆମେ ଆଲୋଚନା କରିବା, ଯୋଉ ଫଳ ରହିଛି, ଯଦି ଆମେ କିଡନି ଷ୍ଟୋନ ପେସେଣ୍ଟ ମାନଙ୍କ କଥା ଆଲୋଚନା କରିବା, କୋଉ କୋଉ ଏମିତି ଫ୍ରୁଟ୍ସ ଅଛି ଯୋଉ ଫ୍ରୁଟ୍ସ ଗୁରାକରେ ଖାଇଲେ କିଡନି ଷ୍ଟୋନ ଯୋଉମାନେ ପେସେଣ୍ଟ ଅଛନ୍ତି ସେମାନଙ୍କୁ ସେଟା ଉପକାର ହୋଇପାରିବ?
ଶୁଣନ୍ତୁ, ପ୍ରଥମ ଖାଦ୍ୟ ଯଦି ଆମେ ଦେଖିବା ଯେ କିଡନି ଷ୍ଟୋନ୍ ଫର୍ମିଂ ଫୁଡ୍ କ'ଣ କ'ଣ, କିଡନି ଷ୍ଟୋନ୍ ପ୍ରିଭେଣ୍ଟିଂ ଫୁଡ୍ କ'ଣ କ'ଣ।
ହୁଁ ହୁଁ
ଯଦି ଆମେ ସାଇଟ୍ରସ୍ ଫ୍ରୁଟ୍ସ ଯେମିତିକି ଲେମ୍ବୁ, ଅରେଞ୍ଜ ଇତ୍ୟାଦି ଇତ୍ୟାଦି ଆମର କିଡନି ଷ୍ଟୋନ୍ ପ୍ରିଭେଣ୍ଟିଂ ଫ୍ରୁଟ୍ସ।
ଓକେ।
ଯଦି ଆମେ ଯେଉଁମାନେ ରିକରେଣ୍ଟ ଷ୍ଟୋନ୍ ଫର୍ମର, ଆମେ ତାଙ୍କୁ ଆଡ଼ଭାଇସ୍ କରୁ ସବୁ ମିଲ୍ରେ ଗୋଟେ ଗୋଟେ ଲେମ୍ବୁ, ଗୋଟେ ଟିକେ ଲେମ୍ବୁ ଚିପୁଡ଼ିକି ଖାଉଥିବ, ମଝିରେ ମଝିରେ ଅରେଞ୍ଜ ଖାଉଥିବ।
ହୁଁ ହୁଁ
ଆଉ କେଉଁ କେଉଁ ଖାଦ୍ୟକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ? ଚିକେନ୍, ମଟନ୍, ବହୁତ ଅଧିକା ମିଲ୍କ ଇନଟେକ୍, ଟମାଟର, ବାଇଗଣ, କୋବି, କାଜୁ ବାଦାମ ଏସବୁ ଜିନିଷ ଟିକେ ଆଭଏଡ଼ କଲେ ବେଟର। ଏମିତି ନୁହେଁ ଯେ ନର୍ମାଲି ଆମମାନଙ୍କ ଡାଏଟ୍ରେ ବହୁତ ଅଧିକା କ୍ୱାଣ୍ଟିଟିରେ ନଥାଏ, ମିନିମାଲ କ୍ୱାଣ୍ଟିଟି ଥାଏ, ତେଣୁକରି ଚଳିବ।
ଓକେ।
କିନ୍ତୁ ଯଦି କିଏ ଡେଲି ନନଭେଜ୍ ଖାଉଛନ୍ତି, ସେଗୁଡ଼ା ସବୁ ଆଭଏଡ଼ କରିବାକୁ ପଡ଼ିବ।
ଓକେ, ଯେଉଁମାନଙ୍କର ବର୍ତ୍ତମାନ ଯେଉଁ ପେସେଣ୍ଟ ମାନଙ୍କର ଅଲରେଡି କିଡନି ଷ୍ଟୋନ୍ ସେମାନଙ୍କର ହେଇଛି, ସେମାନଙ୍କୁ ଯଦି ଆମେ ଆଲୋଚନା କରିବା ସେମାନଙ୍କ କଥା, ତ କ'ଣ କ'ଣ ବର୍ତ୍ତମାନ ସେମାନଙ୍କ କ୍ଷେତ୍ରରେ କ'ଣ କ'ଣ ପ୍ରିକସନ୍ ନେବା ଦରକାର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ କିଡନି ଷ୍ଟୋନ୍ ପୁଣି ଆଉଥରେ ସେମାନଙ୍କୁ ହେବ ନାହିଁ କି ଏତେ ଲଙ୍ଗ ଟର୍ମ ବେସିସ୍ରେ ସେମାନଙ୍କୁ ଏତେ ପେନଫୁଲ ଡିଜିଜ୍ର ସାମ୍ନା କରିବାକୁ ପଡ଼ିବ?
ପ୍ରଥମ ଥର ଯଦି କାହାକୁ କିଡନି ଷ୍ଟୋନ୍ ହୁଏ, ତାକୁ ଟ୍ରିଟମେଣ୍ଟ କରାଯାଏ ଏବଂ ନର୍ମାଲି ତାର ଲାଇଫଷ୍ଟାଇଲ ମଡିଫିକେସନ, ଡାଏଟ୍ ଚାର୍ଟ ଏସବୁ ଜିନିଷ ଦେଇକି ଆମେ ପଠାଇ ଦେଇଥାଉ। ଯଦି କାହାକୁ ବାରମ୍ବାର ଷ୍ଟୋନ୍ ହୁଏ, ତାହେଲେ ସେକେଣ୍ଡ ଟାଇମ୍ ଯଦି କାହାର ଷ୍ଟୋନ୍ ଅପରେସନ କରୁ ଆମେ, ତାହେଲେ ଷ୍ଟୋନ୍ଟାକୁ କାଢ଼ି ଆନାଲିସିସ୍ ପାଇଁ ପଠାଉ। ସେ ଆନାଲିସିସ୍ରେ କେଉଁ ଟାଇପ୍ର ଷ୍ଟୋନ୍ ଆସେ, ଯେ ଏଇ ଟାଇପ୍ର ଷ୍ଟୋନ୍ ହେଉଛି, ତା ଉପରେ ଡିପେଣ୍ଡ କରୁଛି ତାର ପ୍ରିଭେନ୍ସନ୍ ଆମେ କେମିତି କରିବା ଆଉ ତା ସେ କେମିତି ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ନ ହେବ, ସେଇଟା ଆମେ ଦେଖିବା।
ଓକେ, ଯେଉଁମାନେ ଆଲକୋହଲ ସେବନ କରନ୍ତି, ଯେଉଁମାନେ ଅଲଗା ସିଗାରେଟ କଥା କହିବା, ଯେଉଁ ଆଲକୋହଲିକ ଜିନିଷ କଥା, ସେମାନେ ଯେଉଁମାନେ ସେବନ କରନ୍ତି, ସେମାନଙ୍କ କ୍ଷେତ୍ରରେ କିଡନି ଷ୍ଟୋନଟା କେତେ ରିସ୍କ ବୋଲି ଆମେ କହିପାରିବା?
ସେମିତି କିଛି ସିଗ୍ନିଫିକାଣ୍ଟ ଫାଇଣ୍ଡିଂ ନାହିଁ ଯେ alcohol, smoking increases stone disease, ସେମିତି କିଛି ନାହିଁ।
ଓକେ, ଆଲୋଚନା କରୁଥିଲେ ଆମ ସହିତ ଥିଲେ ବିଶ୍ୱଜିତ ନନ୍ଦ ଥିଲେ, urologist and kidney transplant surgeon ଥିଲେ। ବିଶେଷ ଭାବରେ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କଲେ ଯେ କିଡନି ଷ୍ଟୋନ୍ କ'ଣ, ତାର ଲକ୍ଷଣ କ'ଣ, କିଭଳି ଭାବେ ଆପଣ ଜାଣିପାରିବେ, ତାର ପ୍ରାରମ୍ଭିକ ଲକ୍ଷଣ କ'ଣ, ଟାଇପ୍ସ ଏବଂ ଡିଫରେନ୍ସିଏଟ୍ ମଧ୍ୟ କଲେ କିଡନି ଷ୍ଟୋନ୍କୁ ଏବଂ ଉପକାର ବା ଉପକାରିତା ତାର କ'ଣ କ'ଣ ରହିବ, ସର୍ଜିକାଲ ପାର୍ଟକୁ ଆସିବା କି ମେଡିସିନାଲ ପାର୍ଟକୁ ଆସିବା ଏବଂ କୋଉ କୋଉ ଦିଗ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ କିଡନି ଷ୍ଟୋନ୍ ପେସେଣ୍ଟ ମାନେ ରହିଛନ୍ତି ସେମାନଙ୍କୁ କ'ଣ କ'ଣ ପ୍ରିକସନ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ନନ୍ଦ ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ସମୟ ସରିଛି, ମାଇ ଡକ୍ଟର ପ୍ରୋଗ୍ରାମକୁ ଏଇଠି ରଖିବା। ନମସ୍କାର।